ଶୀତ ଦିନେ ଚାହା ପିଇବା ପାଇଁ କାହାକୁ ବା ଭଲ ଲାଗେ? ପୁଣି ଏମିତି ଏକ ଚାହା ଯାହାର ନାମ ରଖିଛନ୍ତି ତନ୍ଦୁରୀ ଚାହା। ମାଟି ଠେକିରେ କି ସୁନ୍ଦର ଭାବେ ବନାଉଛନ୍ତି ଆମ ଭାଇ, ତାକୁ କହୁଛନ୍ତି ତନ୍ଦୁରୀ ଚା। ଏବଂ ଏଇ ତନ୍ଦୁରୀ ଚା ଖାଇବା ପାଇଁ କମର୍ଦ୍ଦା ଅଞ୍ଚଳରେ ଭିଡ଼ ଲାଗିଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଏବଂ ଆହୁରି ଯେଉଁ ଅଛନ୍ତି ଭୋଗରାଇ ବିଓ ଏବଂ ଜଳେଶ୍ୱର ଏବିଓ ମଧ୍ୟ ଏଠି ଚା ଖାଇବା ପାଇଁ ଆସୁଛନ୍ତି। ଆମେ ସିଧାସଳଖ ସ୍ଥାନୀୟ ବାସିନ୍ଦାଙ୍କ ସହିତ କଥା ହେବା ଏବଂ ବିଓ ଏବିଓଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା।
ଏବଂ ତାର ମାନେ ସ୍ୱାଦ କେମିତି ସମ୍ପୂର୍ଣ୍ଣ ଅଲଗା, ତା ଅନୁଭବ କରୁଛି। ମୁଁ ଆଶା ରଖୁଛି, ଯଦି ଆମର ଶିକ୍ଷିତ ବେକାର ଭାଇ ଭଉଣୀମାନେ ଯଦି ଏମିତି ବିଭିନ୍ନ ପ୍ରକାର ଟେକ୍ନୋଲୋଜିକୁ ହାତରେ ନିଅନ୍ତେ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୟାସ କରନ୍ତେ, ତେବେ ଆମର ଆର୍ଥିକ ମାନଦଣ୍ଡ ଯେଉଁ ଭୁଷୁଡ଼ି ଯିବାରେ ଲାଗିଛି କରୋନା ପାଇଁ, ତାହା ଆଉ ଭୁଷୁଡ଼ନ୍ତା ନାହିଁ। ସମସ୍ତେ ନିଜ ନିଜ ଗୋଡ଼ରେ ଷ୍ଟେବଲ୍ ହେଇପାରନ୍ତେ।
ଆପଣ ଶୁଣୁଥିଲେ, ଯୋଉ ଭୋଗରାଇ ବିଓ ସାର୍ କହୁଥିଲେ ଯେ ମାନେ ବହୁତ ସୁଆଦିଆ ଚାହା ଏବଂ ଏ ସୁଆଦିଆ ସାଧାରଣ ଚାହା ଠାରୁ ମଧ୍ୟ ଏହା ବହୁତ ସୁଆଦିଆ। ଆମ ସହିତ ଯୋଉ ଅଛନ୍ତି ଜଳେଶ୍ୱର ଏବିଓ, ସେ ମଧ୍ୟ ଏଠି ଖାଇବା ପାଇଁ ଆସୁଛନ୍ତି। ମାନେ ଦୀର୍ଘ 13 କିଲୋମିଟର ମାନେ ରାସ୍ତା ଅତିକ୍ରମ କରି ସେ ଏଠିକି ଆସନ୍ତି କେବଳ ତନ୍ଦୁରୀ ଚାହା ପିଇବା ପାଇଁ। ଆମେ ସିଧାସଳଖ ଏବିଓଙ୍କ ସହିତ ମଧ୍ୟ କଥା ହେଇଯିବା। ସାର୍, ଆପଣ ଜଳେଶ୍ୱରରୁ ଆସୁଛନ୍ତି, ଆପଣ ସାଧାରଣ ଚାହା ଠାରୁ ଏ ଚାହା କେମିତି ଲାଗୁଛି?
ଏ ଚାହାର ଟେଷ୍ଟଟା ଗୋଟେ ନିଆରା ଏବଂ ବଡ଼ କଥାଟି ହେଉଛି ଯେ ଆମ ଗ୍ରାମାଞ୍ଚଳର ଯେଉଁ ଭାଇମାନେ ଯେଉଁ କରୋନା ସମୟରେ ଯେଉଁ ନିଜର ରୋଜଗାର ହରାଇ ଅସୁବିଧାରେ ପଡ଼ୁଥିଲେ, ଯାହାଦ୍ୱାରା କିଛି ତାଙ୍କର ଆର୍ଥିକ ଉନ୍ନତି ଘଟୁଛି। ଏବଂ ବଡ଼ କଥାଟା ହେଉଛି, ଏଇଟା ତନ୍ଦୁରୀ ଚାହା ବୋଲି କୁହାହେଉଛି, ଯେଉଁଟାକି ତନ୍ଦୁରୀଟା ଆମ ଓଡ଼ିଆ ଶବ୍ଦ ନୁହଁ, ମାତ୍ର ଏଠି କିଛି ସ୍ୱଦେଶୀ ଜିନିଷ ମିଶୁଛି, ଯାହା ସାଙ୍ଗରେ କି ମାଟି ପାତ୍ରରେ ତାକୁ ସେ ସିଝେଇକି ଦେଉଛନ୍ତି।
ଦିଦି, ଟିକେ ପରିଚୟ ଦେବେ ଏବଂ ଏ ଯୋଉ ତନ୍ଦୁରୀ ଚାହା ଏଠି ବିକ୍ରି ହେଉଛି, ଆପଣମାନେ ବି ଆସୁଛନ୍ତି, ଖାଉଛନ୍ତି, ଏହାର ତାରତମ୍ୟ କ'ଣ ରହୁଛି? ଆପଣ ମହିଳା ହିସାବରେ କେମିତି ଭାବରେ ଏହାକୁ ଅନୁଭବ କରୁଛନ୍ତି?
ଆମେ ସାଧାରଣତଃ ଘରୁ ଗ୍ୟାସରେ କରୁଛୁ କି ଷ୍ଟୋଭରେ କରୁଛୁ, କିନ୍ତୁ ସେ ଚାର ଟେଷ୍ଟ ଆମେ ଏତେ ସୁନ୍ଦର ଟେଷ୍ଟ କରିପାରୁନୁ। କିନ୍ତୁ ଇଏ ମାଟି ପାତ୍ର ଚା, ମାଟି ପାତ୍ର ଚା ବହୁତ ସୁଆଦିଆ ଲାଗୁଛି। ଆଉ ମାଟି ପାତ୍ର ତାର ମଧ୍ୟ ତାର ଭ୍ୟାଲୁ ମଧ୍ୟ ବହୁତ, ମାନେ ଆମ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ବହୁତ ଲାଭଦାୟକ। ଯେହେତୁ ମାଟି ପାତ୍ରରେ ଆମେ ଯେକୌଣସି ଜିନିଷ ଖାଉଛୁ, ତାହା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ଲାଭଦାୟକ। କିନ୍ତୁ ଏଠି ମାଟି ପାତ୍ର ଚା ହେଉଛି, ଇଏ ହେଉଛି ନିଆରା ଚା। ବହୁତ ଭଲ ଲାଗିଲା ଚାହା। ଏ ଚାର ମଧ୍ୟ ସେ ତୁଳସୀ ବିଭିନ୍ନ ପ୍ରକାର ଆଇଟମ୍ ପକେଇକି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ସେ ଭାଇଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି କେମିତି ସେ ଚା ତିଆରି କରିଛନ୍ତି। ଆମେ ମଧ୍ୟ ଘରେ ସେଇଭଳିଆ ଚା ତିଆରି କରିବା ପାଇଁ ଚେଷ୍ଟା କରିବୁ। ଆଉ ଧନ୍ୟବାଦ ଭାଇଙ୍କୁ ଦେଉଛି। ଯେହେତୁ ମାଟି ପାତ୍ର ଚା, ଆମେ ମଧ୍ୟ ଘରେ କେମିତି ସବୁ ଗୃହିଣୀମାନେ ଘରେ ମାଟି ପାତ୍ରରେ ଚା ତିଆରି କରିକି ସମସ୍ତଙ୍କ ପରିବାରକୁ ଦେବେ, ସେ ଭାଇଙ୍କ ପାଖରୁ ଆମେ ଚା ବିଷୟରେ ଜାଣିବା। ବହୁତ କମ୍ ପଇସାରେ ସେ ଆମକୁ କେମିତି ମାଟି ପାତ୍ରରେ ଚା ଦେଉଛନ୍ତି, ସେଥିପାଇଁ ସେ ଭାଇକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଛିଡ଼ା ହେଇଛନ୍ତି, ଗୋଟେ ଫଟୋ ନେବା, ଗୋଟେ ଭିଡ଼ିଓ। ଭାଇ, ଆପଣଙ୍କ ନାମଟା କହିବେ? ଏଇ ଚା ଏଠି ଏତେ କାହିଁକି ଭିଡ଼ ଜମିଛି?
ଅଂଶୁମାନ ରାଉତ, କମର୍ଦା। ବିଶେଷ ଭାବରେ ଦୀର୍ଘ ଏକ ମାସ ଧରି ଆଜକୁ କୋହିନୂର ରେଷ୍ଟୁରାଣ୍ଟ ଆମ ଅଞ୍ଚଳ କମର୍ଦା ଅଞ୍ଚଳରେ ଏହା ଗଢ଼ି ଉଠିଛି, ତାହାର ଏହା ଏକ ଅଂଶ ବିଶେଷ। ଏଥିରେ ଖାଲି ତନ୍ଦୁରୀ ଚାହା।